ବିଜୁ ପଟ୍ଟନାୟକ ଅମର ରହେ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 25ତମ ଶ୍ରାଦ୍ଧବାର୍ଷିକ ଅବସରରେ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱରେ ଭଦ୍ରକ ବିଜୁ ଜନତା ଦଳ ତରଫରୁ ପ୍ରଭାତରେ ତିଳ ତର୍ପଣ କାର୍ଯ୍ୟକ୍ରମ ସାଳନ୍ଦୀ ନଦୀ କୂଳରେ କରାଯାଇଥିବା ବେଳେ ଭଦ୍ରକ ସହରର ଚାରିଘରିଆଠାରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ ଶତାଧିକ ରକ୍ତ ସଂଗୃହୀତ ହୋଇଥିଲା।
ପ୍ରବାଦ ପୁରୁଷ, ଓଡ଼ିଶାର ଜନନାୟକ ସ୍ୱର୍ଗତ ବିଜୁବାବୁଙ୍କର 25ତମ ଶ୍ରାଦ୍ଧ ଉତ୍ସବ ଯେଉଁ ସାରା ରାଜ୍ୟରେ ପାଳନ କରାଯାଉଛି, ଭଦ୍ରକରେ ମଧ୍ୟ ଆଜି ପାଳନ କରାଯାଉଛି। ଆଜି ଭଦ୍ରକରେ ସକାଳୁ ସର୍ବପ୍ରଥମେ ତିଳତର୍ପଣ କରାଯାଇଥିଲା। ତାପରେ ବିଜୁବାବୁଙ୍କ ଷ୍ଟାଚ୍ୟୁରେ ମାଲ୍ୟାର୍ପଣ କରାଯାଇଥିଲା। ସଫେଇ କାର୍ଯ୍ୟକ୍ରମ ତାପରେ କରାଯାଇଥିଲା ଏବଂ ବର୍ତ୍ତମାନ ଦେଖୁଥିବେ ବ୍ଲଡ଼ ଡୋନେସନ୍ କାମ ଚାଲିଛି ଏବଂ ସଂକଳ୍ପ ନିଆଯାଇଥିଲା ଯେଉଁ ପାର୍ଟିରୁ ଥିଲା। ଏହି ବ୍ଲଡ଼ ଡୋନେସନ୍ କାମ ଆଜି ବିଜୁ ଯୁବ ଜନତା, ବିଜୁ ଜନତା ଦଳ ଏବଂ ମହିଳା ଜନତା ଦଳ, ଛାତ୍ର ଜନତା ଦଳରୁ ବହୁ ସଂଖ୍ୟାରେ ଆସି ବ୍ଲଡ଼ ଡୋନେସନରେ ଭାଗ ନେଇଥିଲେ। ଆମର ଟାର୍ଗେଟ୍ ଥିଲା 200, ତାହା ପୂରଣ ହେଇଯାଇଛି 201 ୟୁନିଟ୍। ଏବଂ ମୁଁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ମଧ୍ୟ ଦେଉଛି ଏ କାର୍ଯ୍ୟକ୍ରମ ଆଜି ସଫଳ କରିଥିବାରୁ। ଏବଂ ସନ୍ଧ୍ୟାରେ ଏକ ଦୀପଦାନ କାର୍ଯ୍ୟକ୍ରମ ମଧ୍ୟ ଅଛି।
ସନ୍ଧ୍ୟାରେ ଚରମ୍ପା ସ୍ଥିତ ହନୁମାନ ମନ୍ଦିରରେ ଏକ ଦୀପଦାନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମଲ୍ଲିକଙ୍କ ସମେତ ବିଜୁ ଜନତା ଦଳର ବହୁ ନେତୃମଣ୍ଡଳୀ ଏବଂ କର୍ମକର୍ତ୍ତା ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।